11/1/23 ବୁଧବାର ଦିନ 11 ଘଟିକା ସମୟରେ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରୀଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବରେ ଶେଷ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଓ ଉପହାର ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ତୈଳଚିତ୍ର ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟକ୍ଷ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ସ୍ୱାଗତ ଅଭିବାଦନା ପ୍ରଦାନ କରିଥିଲେ। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିଚୟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବର୍ଷର ଛାତ୍ର ଶ୍ରୀ ପପୁନ କୁମାର ପ୍ରଧାନ ଶ୍ରେଷ୍ଠ ନବଗତ ଭାବରେ ବିବେଚିତ ହୋଇଥିଲେ ଓ କୁମାରୀ ସ୍ୱପ୍ନା ମିର୍ଦ୍ଧା ଶ୍ରେଷ୍ଠ ଅବଗତ ଭାବରେ ବିବେଚିତ ହୋଇଥିଲେ। ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀ ଶାନ୍ତନୁ ପ୍ରଧାନ ଏବଂ ଇତିହାସ ବିଭାଗର ଅଧ୍ୟାପିକା ପ୍ରଭାତୀ ବେହେରା, ଓଡ଼ିଆ ବିଭାଗର ଅଧ୍ୟାପକ ମନୋଜ କୁମାର ସାହୁ, ଗ୍ରନ୍ଥାଗାରକ ସୁବ୍ରତ କୁମାର ମଲ୍ଲ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ସନତ କୁମାର ନେଗି, ରାଜକୁମାର ପ୍ରଧାନ, ସଦାନନ୍ଦ ସୀତାରାମ ସାହୁ, ବବିତା ବେହେରା, କାମିନୀ ରାହାନା, ରଶ୍ମିତା ସାହୁ, ଲତିକା ଦେଓ, ଲିପ୍ସା ରାଣୀ ପ୍ରଧାନ, ଜାନେମନ ସାହା, ସଂଗ୍ରାମ ଶତପଥୀ, ନୀତିଶ ଭୋଇ, ପ୍ରୀତିଶ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିଥିଲେ। ଫୁଲଝରଣରୁ ସଂଗ୍ରାମ ଶତପଥୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।